ମୁଁ ଆସିଥିଲି ଆମର ବୋଦାମୁଣ୍ଡେଇ ଆମ ଆଶ୍ରମକୁ। ଆମର ଅଛି, ଆମର ଆଶ୍ରମ ଅଛି। ମୁଁ ଏଠି ବାବାମାନଙ୍କୁ ଭେଟିଲି ଆଉ ଏଠି ବି ଆସିଛନ୍ତି, ଅଟକେଇଛନ୍ତି ମୋତେ, ତାଙ୍କ ପ୍ରସାଦ ସେବନ ବି କହିଛନ୍ତି କରିବାକୁ। ଆଉ ବାବାମାନେ ବି ଏଠି ଅଛନ୍ତି। ଆଉ ବାବାମାନେ କ'ଣ କହିବା କଥା କୁହନ୍ତୁ ଆମର ଭକ୍ତମାନଙ୍କୁ।
ହଉ, ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରନ୍ତୁ, ଜଗତ ଭଗତ ରକ୍ଷା କରନ୍ତୁ, ଭକ୍ତମାନଙ୍କର ସର୍ବକାର୍ଯ୍ୟ ପୂର୍ଣ୍ଣ କରନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ଶାନ୍ତି ଆରୋଗ୍ୟ ରଖନ୍ତୁ, ସମସ୍ତଙ୍କ ରୋଗ ବ୍ୟାଧି ସବୁ ହଟିଯାଉ। ଗୁରୁ ବ୍ରହ୍ମ ମହିମା ଅଲେଖ, ମହିମା ଅଲେଖ। କାଲି ଗୋଟେ ଭକ୍ତର ଗୋଟେ ଗୃହ ଗୋଟେ ପ୍ରବେଶ ପ୍ରତିଷ୍ଠା କରାଯାଇଥିଲା। ଏଣୁ ଆମେ ଆଶ୍ରମକୁ ଆସିଥିଲୁ। ଏ ଆଶ୍ରମରେ, ଏଇ ବୋଦାମୁଣ୍ଡେଇ ଆଶ୍ରମ ବହୁ ଦିନ ହେଲା ତିଆରି ହେଇଛି ଏବଂ ଜଗତ ଭଗତ ଆସନ୍ତି। ଏହି ସ୍ଥାନରେ ମେଳା ବୈଠକ ବି ହୁଏ ଏବଂ ବାବାଙ୍କର ସମାଧି ମଧ୍ୟ ଅଛି। ଏ ସମାଧି ପୀଠରେ ମଧ୍ୟ ମେଳା ହୁଏ ଆଉ ଧୁନି କାର୍ଯ୍ୟ ମଧ୍ୟ ହୁଏ। ଏଣୁ ପ୍ରଭୁଙ୍କର ଦୟା ହେଉ, ସମସ୍ତଙ୍କୁ ଶାନ୍ତି ଆରୋଗ୍ୟ ରଖନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରନ୍ତୁ, ଯିଏ ଯାହା ଜଣାଉଛି ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ, ମହିମା ଅଲେଖ, ମହିମା ଅଲେଖ, ମହିମା ଅଲେଖ।
ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ। ରହିଲି, ମହିମା ଅଲେଖ।